ତେବେ ଘୋଷଣା କରାଯାଇସାରିଛି ନିର୍ବାଚନର ତାରିଖ, କିନ୍ତୁ ଆପଣଙ୍କ ଜିଲ୍ଲାରେ କେଉଁ ସମୟରେ ନିର୍ବାଚନ ହେବ, ଆପଣ କେଉଁ ସମୟ ଯାଏଁ ମତଦାନ କରିପାରିବେ ଏବଂ ନିର୍ବାଚନକୁ ନେଇ କ'ଣ ଅପଡ଼େଟ୍ ରହିଛି ଜାଣିବା। ତା ପୂର୍ବରୁ ଯେମିତି ହେଲେ ଆପଣ ମତାମତ ଜଣାନ୍ତୁ, ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଆସନ୍ତା ମେ 13 ତାରିଖରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ଜିଲ୍ଲାରେ କେତେବେଳେ ଭୋଟ ଗ୍ରହଣ କରାଯିବ, ସେ ନେଇ ବିଜ୍ଞପ୍ତିରେ ଦର୍ଶାଇଛନ୍ତି ନିର୍ବାଚନ କମିଶନ। ତେବେ ଆସନ୍ତା ମେ 13 ତାରିଖରେ ହେବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ମତଦାନ ସମୟରେ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼ରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେହିପରି ଜୁନାଗଡ଼ ଓ ଧର୍ମଗଡ଼ରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ କରାଯିବ। ତେବେ ଭବାନୀପାଟଣା, ନର୍ଲା ଭୋଟର ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ଏତଦ୍ ବ୍ୟତୀତ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ପାଇଁ ମଧ୍ୟ ସମୟ ନିର୍ଦ୍ଧାରିତ ହୋଇସାରିଛି। ନବରଙ୍ଗପୁର ସମେତ ଉମରକୋଟ, ଡାବୁଙ୍ଗା ଏବଂ ଝରିଆ ଗାଁରେ ମତଦାନ ପାଇଁ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୁଥ୍ ଖୋଲା ରହିବ। ସେହିପରି କୋଟପାଡ଼, ମାଲକାନଗିରି ଏବଂ ଚିତ୍ରକୋଣ୍ଡାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବ ବୋଲି ଘୋଷଣା ହୋଇଛି। ବ୍ରହ୍ମପୁରର ଛତ୍ରପୁରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଥିବାବେଳେ ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ଏହି ସମୟରେ ମତଦାନ କରିପାରିବେ ଭୋଟର। ତେବେ ମୋହନାରେ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିବ। ଅନ୍ୟପକ୍ଷରେ କୋରାପୁଟ ପାଇଁ ନିର୍ବାଚନୀ ମତଦାନ ସମୟ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ହୋଇଛି। କୋରାପୁଟ ଆସନ ସହିତ ଗୁଣପୁର, ବିଷମ କଟକ ଏବଂ ରାୟଗଡ଼ାରେ ମତଦାନ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀରେ ମତଦାନ ପାଇଁ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସମୟ ସ୍ଥିର ହୋଇଥିବା ବେଳେ ଜୟପୁରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ମତଦାନ। ଚତୁର୍ଥ ପର୍ଯ୍ୟାୟରେ 28ଟି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଏଥିପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ତେବେ ଏପ୍ରିଲ 25 ତାରିଖ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ସମୟ ହୋଇଥିବା ବେଳେ ଏପ୍ରିଲ 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ତେବେ 29 ତାରିଖରେ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ବର୍ତ୍ତମାନ ସମୟରେ ଏହିସବୁ ଜିଲ୍ଲାରେ ଏହି ସମୟ ଧାର୍ଯ୍ୟ କରାଯାଇଛି ମତଦାନ ପାଇଁ। ତେଣୁ ଆପଣ ଏହି ଯେଉଁ ନିର୍ବାଚନରେ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନରେ ଅପଡ଼େଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,